ନମସ୍କାର, ମୋର ଚ୍ୟାନେଲ୍ କବିତା ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ପୁରା ଭଲ୍ ଅଛେଁ। ମୁଇଁ କେତେ ଦିନ ହେଲାନ ଭିଡ଼ିଓ କିଛି ଫେର୍ ନି ଦଉଥିଲି, ମାନେ 7-8 ଦିନ ହେଇଗଲାନ, କାହିଁକି ମୁଇଁ ଭିଡ଼ିଓ ଫେର୍ କରି ନି ପାରୁଥିଲି, କାହିଁକି ଗରମ ବହୁତ ହଉଛେ। ଏତେ ବଡ଼ ବାତ୍ୟା ଆସିଲା, କିନ୍ତୁ ଆମର ଆଡ଼େ ବେଶୀ କିଛି ନି ହେଇ ଗଲା, ମାନେ ବେଶୀ ବର୍ଷା ଫେର୍ ନି ହେଇ କି ବେଶୀ ପବନ ଫେର୍ ନି ହେଇ ହେଲା, କିନ୍ତୁ ଯେନ୍ତା ଭଦ୍ରକ ବାଲେଶ୍ୱର ଆଡ଼େ ଯେନ୍ତା ହେଇଥିଲା ହେନ୍ତା ନି ହେଇ। ସେଆଡ଼େ ତ ବହୁତ କ୍ଷତି ହେଲା, ଲୋକମାନେ ଫିର୍ ବହୁତ କଷ୍ଟ ସହୁଛନ୍ ଯେତେବେଲେ ବାତ୍ୟା ଆସିଲେ। ଆଉ କାଣା କର୍ମା ଆଉ, କିନ୍ତୁ ଏତେ ଧୁକା ପବନ ହେଇକିରି ଫିର୍ ବର୍ଷା ହେଇକିରି ବହୁତଟେ ଗରମ ହଉଛେ। ମାନେ ଘରୁ ଖରାଥି ବାହାରି ନି ହେବାର୍ କି ଘରେ ଫିର୍ ରହି ନି ହେବାର୍, ଏତେ ଗରମ ହଉଛେ ଯେ ସବୁବେଲେ ପଙ୍ଖା ତଲେ ବସିଲେ ଯାଇକିରି। ଆଉ ରନ୍ଧାବଢ଼ା କରିକିରି ତ ଏତେ ଗହଦିକିରି ଝାଲ ବାହାରି ଯେସି, ଗରମ ଲାଗ୍ସି, ହେଥିର୍ଲାଗି ଆଉ କେତେବେଲେ ଭିଡ଼ିଓ ଫେର୍ କରିନି ହଉଥିଲା। ଆଉ ଏଇଟା ମୁଇଁ 6-7 ଦିନ ହେଲାନ ଭିଡ଼ିଓ ଫେର୍ ନି ଦେଇଥିଲି। ଆଉ ଆଜକା ମୁଇଁ ଭିଡ଼ିଓ ଦେଖାମି, ମୁଗ୍ର ଉପରେ ଦେଖାମି, ଗଜା ମୁଗ୍। ମୁଇଁ ଗଜା ମୁଗ୍ କରିକିରି ରଖିଛେଁ, ସେ ତାର୍ ଗୋଟେ ବଢ଼ିଆ ଜିନିଷଟେ କରିକିରି ଦେଖାମି। ଆଉ ଗଜା ମୁଗ୍ ଫେର୍ ବହୁତ ପ୍ରୋଟିନ୍ ଥିସି ଆଉ ବହୁତ ଭଲ୍ ଏ ଦେହର୍ ଲାଗି, ଖାଇବାର୍ ଲାଗି, ଆମର୍ ସ୍ୱାସ୍ଥ୍ୟ ଲାଗି। ଆଉ କାଣା କହିମି? ହଁ, ଆଉ ମୋର୍ ଚ୍ୟାନେଲ୍ ଥି ଯେନ୍ମାନେ ନୂଆ ଅଛନ୍, ଭିଡ଼ିଓକେ ପୁରା ଦେଖିବେ। ଲାଇନ୍ଟା ଭାଗଲା, ଲାଇନ୍ ଥିଲା ହେଲେ ଲାଇନ୍ଟା ଭାଗଲା। ଏଇଟା ଇନଭର୍ଟର ଲାଇନ୍ଟା ଜଲୁଛେ, ଆଉ ଗୋଟେ ଲାଇଟ୍ ଜଲୁଥିଲା, ବଢ଼ିଆ ଦିଶୁଥିଲା ସଫା ସଫା। ହେଲେ ମୁଇଁ ଏଇଟା ଘର ଭିତରେ ବସିଛେଁ, ବାହାରେ ଫିର୍ ନି ବସି, ଗରମ ହଉଛେ ସେଥିର୍ଲାଗି। କାଣା କହୁଥିଲି ମୁଇଁ ଫେର୍ ଭୁଲିଗଲି। ଦେଖୁନ୍ କେନ୍ତା ଲାଗିଛେ ତାର୍ ଟେବୁଲ୍କେ ସଜାବାର୍ ଲାଗି। ସବୁବେଲେ ତାର୍ ଟେବୁଲ୍ ଥି ହିଁ ଲାଗିଥିସି, ଖାଲି କାଣା ବନାବି, କାଣା ସଜାବି, କେନ୍ତା ପୁଛୁଥିବି, ଖାଲି ଲାଗିଥିସି। ଦେଖୁନ୍। ଆଉ ହଁ, କାଣା କହୁଥିଲି? ହଁ, ମୋର୍ ଚ୍ୟାନେଲ୍ ଥି ଯେନ୍ମାନେ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଭିଡ଼ିଓ ଦେଖୁଥିବେ ଫାଷ୍ଟ ନୁ ଲାଷ୍ଟ ଯାକର। ଆଉ କମେଣ୍ଟ କରିକିରି କହିବେ ଭିଡ଼ିଓ କେନ୍ତା ଲାଗୁଛେ, କାଣା ଲାଗୁଛେ। ସପୋର୍ଟ କରିବେ, ସପୋର୍ଟ କରିବେ ହେଲେ କାରଣ ମୁଇଁ ଆଗକେ ଯିବି। ଆପଣମାନଙ୍କର ତ ସପୋର୍ଟ ନିହାତି ଦରକାର। ଆଉ ହଁ, ମୁଗ୍ର ବିଷୟ ଥି କହୁଥିଲି। ଆଉ ମୁଗ୍ ଥି ଜାନିଥିବେ କେତେ ପ୍ରୋଟିନ୍ ଅଛି, କାଣା ଅଛି, ଦେହର୍ ଲାଗି କେତେ ଭଲ୍ ଏ। ଆଉ ମୋର୍ ଶାଶୁ ତ ସବୁଦିନ ମୁଗ୍ ଖାଏସନ୍, ବେଶୀ ନି ଖାଇଲେ ଫେର୍ ଏତ୍କି ଟିକେ ଟିକେ ଖାଏସନ୍ ସକାଲୁ ବତୁରେଇକିରି, କାଏଁଯେ ତାଙ୍କର୍ ଗୋଡ଼ ଦୁଖାନ୍ ହେସି। ସେ କହେସନ୍ କି ମୁଗ୍ ଖାଇଲେ ଗୋଡ଼ ଦୁଖାନ୍ କମିଯିସି କହିକିରି, ସେଥିର୍ଲାଗି ମୁଗ୍କେ ବତୁରେଇକିରି ସେ ସବୁଦିନ ଖାଏସନ୍। ଆଉ ଚାଲୁନ୍, ସେ ମୁଗ୍ର ମୁଇଁ ଗୋଟେ ବଢ଼ିଆ ଜିନିଷ ଦେଖାମି। ଆଉ ଗୋଟେ ଜିନିଷ ଦେଖାମି, ଆମର୍ ଘର୍, ମାନେ ଆମର୍ ଘରେ ଗୋଟେ ଛୋଟେ ବାଏର୍ ଅଛେ। ଆଉ ସେ ବାରିଥି ମୋର୍ ବାପା କେନ୍ତା, ମାନେ ଛୋଟଟେ ବାରି ଅଛେ, ବେଶୀ ବଡ଼୍ ନିନ, କିନ୍ତୁ ସେ ବାରିଥି ବହୁତ ଜିନିଷ୍ ଲଗେଇଛନ୍। ବହୁତ ଜିନିଷ୍ କହିଲେ ମାନେ କମ୍ କମ୍ କରି ଟିକେ ଟିକେ କରି, ଯେନ୍ତା କି ପିଜୁଳି ଗଛ ସେଥି ଅଛି, ଆଉ ସେଥି ଗେଣ୍ଡୁ ଫୁଲ୍ ଗଛ ଅଛି, ଆଉ ରଜନୀଗନ୍ଧା ଫୁଲ୍ ଗଛ ଫେର୍ ଅଛି ଲଗେଇଛନ୍, ଆଉ ଶାଗ୍ ଫେର୍ କରିଛନ୍, ଖଡ଼ା ଶାଗ୍ କରିଛନ୍, କଦେଲ୍ ଗଛ ଅଛି, ଭେର୍ସୁଙ୍ଗା ଗଛ ଅଛି, ପାନ୍ ଗଛ ଅଛି, ବହୁତ ପ୍ରକାର ଗଛ ଅଛି। ଚାଲୁନ୍ ଦେଖମା ସେ ଗଛକେ ଫେର୍ ମୁଇଁ ଦେଖେଇଦେବି। ଆଗେ ଚାଲୁନ୍ ମୁଗ୍ର ରେସିପିଟା ଦେଖମା, ଆଉ ତାରପରେ ଯାଇକିରି ମୁଇଁ ସେ ଗଛ ସବୁକେ ଦେଖେଇଦେବି କେନ୍ତା ତାପରେ ଘରେ ମାନେ ବସିକିରି ମୁଇଁ ଇନେ କଥା ହଉଛେଁ, ସେ କାଣା କରୁଛେ। ଆଉ ଘରେ ଥାଇକିରି ତାପରେ ସବୁ ତାଙ୍କର ହାତ ଗୋଡ଼ ସବୁବେଲେ ଚାଲିଥିସି। ସେ ବାରିଥି ଛୋଟ ବାରି ଅଛେ, କିନ୍ତୁ ସବୁବେଲେ ଜାଣା ହେଲେ ଫିର୍ ତାପରେ କରୁଥିସନ୍। ଚାଲୁନ୍ ଦେଖମା ତାଙ୍କର କାଣା କାଣା କରିଛନ୍ ଯେ ସେ ବାରିଥି ଲଗେଇଛନ୍ ଗଛ ଲତା କାଣା କାଣା। ଆଉ କହିବେ ଭିଡ଼ିଓ ଦେଖିକିରି କେନ୍ତା ଲାଗଲା, କାଣା ଲାଗଲା। ରହୁଛି, ବାଏ। ଚାଲୁନ୍ ମୁଗ୍ର ରେସିପି ଦେଖମା।
ଭଲ ଲାଗଲା।
ଏଇଟା ଦେଖୁନ୍ ମୁଗ୍, ଗଜା ମୁଗ୍। ମୁଗ୍କେ ମୁଇଁ ବତୁରେଇକିରି ଗଜା କରିକିରି ରଖିଥିଲି। ଆଉ ଏଥି ବହୁତ ଭିଟାମିନ୍ ଥିସି ଗଜା ମୁଗ୍ ଖାଇବାର୍ ଲାଗି, ଦେହ ଲାଗି ବହୁତ ଭଲ୍ ଏ। ଏଇଟା ସବୁଦିନ ଖାଇବାର୍ କଥା ଟିକେ ଟିକେ। ଆଉ ଆମର୍ ଘରେ ତ ମୋର୍ ଶାଶୁ ମା ଏଟାକେ ସବୁଦିନ ସକାଲୁ ରାତି ବତୁରେଇ ଦେସନ୍, ବେଶୀ ନି, ଏତିକି ଭର୍ ବତୁରେଇ ଦେସନ୍, ଚାମଚେ କି 2 ଚାମଚା ସକାଲୁ ଖାଏସନ୍, କାଏଁଯେ କି ତାଙ୍କର୍ ଗୋଡ଼ ହାତ ବହୁତ ଦୁଖାସି। ସେଥିର୍ଲାଗି ଯେନ୍ ଦିନେ ଦୁଖଉଥିବା ହେଲେ ତାର୍ ଆର ଦିନେ ଖାଇଦେଲେ କମିଯିସି ସେ କହେସନ୍। ଆଉ ଏଥି ଚାଲୁନ୍ ଆମେ କାଣା କାଣା ଦେବି ଆଉ ବନାମା। ବହୁତ ଟେଷ୍ଟି ଲାଗ୍ସି ଏନ୍ତାଟା ଖାଇବାର୍ ଲାଗି। ମାନେ ପିଆଜ, କାକୁଡ଼ି, କଞ୍ଚା ଲଙ୍କା ଏନ୍ତା ସବୁ ଦେଇକିରି, ସୋରଷୋ ତେଲ ଦେଇକିରି ବନାମା ଏଟାକେ। ଆଉ ହେନ୍ତା ଦହି ଫହି ଫିର୍ ପକେଇକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି, ଚିନି, ଦହି କି ମିଶ୍ରି, ଫଲମୂଲ ଜାଣା ପକେଇକିରି ଖାଇଲେ, କିନ୍ତୁ ସେଟା ମୁଇଁ ନି ଦେଖାଏ। ଆଜକା ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖାବି, ଚାଲନ୍ତୁ ଦେଖମା।
ଦେଖୁନ୍, ଏତେ କାକେର ଦେଇଦେଲି, କିଛି କଞ୍ଚା ଟମାଟର ଫେର୍ ଦେଇ ଦଉଛେ। ପିଆଜ ରଖିଥିଲି, ପିଆଜକେ ଫେର୍ ଦେଇ ଦଉଛେ। ସବୁ ଚପ୍ କାଟି ଦେଇଛେ, ଛୋଟ ଛୋଟ କରିକିରି କାଟି ଦେଇଛେ। ଏଇଟା ପିଆଜ ଦେଇଦେଲି ଆଉ ଏଇଟା କଞ୍ଚା ମିର୍ଚା ଦେଇ ଦଉଛେ। ଯଦି ଆପଣ ଖାଇବେ ହେଲେ, ରାଗ ଖାସନ୍ ହେଲେ ତ ଦେବେ, ନହେଲେ ନି ଦେବେ। ଆଉ ନହେଲେ କଞ୍ଚା ମିର୍ଚା ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଯେନ୍ମାନେ ମିର୍ଚା ରାଗ ଖାଇସନ୍, ସେମାନେ ଦେଇଦେବେ। ଆଉ ମୁଇଁ ଏଇନେ ଧନିଆ ପତ୍ର ଟିକେ ଦେଇ ଦଉଛେ। ଧନିଆ ପତ୍ର ଦେଲେ ଫେର୍ ତାର୍ ବାସ୍ନାଟା ବହୁତ ବଢ଼ିଆ ହେସି, ଖାଇବାର୍ ଲାଗି ଫେର୍ ଭଲ୍ ଲାଗ୍ସି। ମୁଇଁ ମିର୍ଚା ଗୁଣ୍ଡ ଟିକେ ଜଷ୍ଟ ଦଉଛେ, କି ଜିରା ଭଜା ଥିବା ହେଲେ ଫେର୍ ଦେଇଦେବେ, ଜିରା ଗୁଣ୍ଡ କରିକିରି ଭଜା। ଆଉ ଏଥି ଯେତ୍କି ନୁନ୍ ଲାଗ୍ବା ହେନ୍ତା ହେ ଅନୁସାରେ ନୁନ୍କେ ଦେବେ। ଆଉ ତାପରେ ବ୍ଲାକ୍ ସଲ୍ଟ ଟିକେ ଫେର୍ ପକେଇଦେମା, ମାନେ ଯେନ୍ଟା କହେସନ୍ କଲା ନୁନ୍, ସେଟାକେ ପକେଇଦେମା। ଯେତ୍କି ଲାଗ୍ବା ସେତ୍କି ଦେବେ। ଏଥି ସୋରଷୋ ତେଲ୍ ଟିକେ ପକେଇଦେମା ଫେର୍, ଜଷ୍ଟ ଟିକେ ବାକି ସୋରଷୋ ତେଲ୍ ପକେଇଦେମା। ତାରପରେ କାଣା କର୍ମା, ଏନ୍ତା ଲେମ୍ବୁ ରଖିଥିମା, ଲେମ୍ବୁ ଟିକେ ରଖିଥିମା ଖଟା ଲାଗ୍ବାର୍ ଲାଗି, ଟେଷ୍ଟ ଲାଗ୍ବା ଲେମ୍ବୁ ଟିକେ ଚିପି ଦେଲେ। କିଛି ଆଚାର ଫାଚାର ଦେବାର୍ କିଛି ବି ଦରକାର ନି, ଏନ୍ତା ଲେମ୍ବୁ ଟିକେ ହିଁ ଚିପିଦେମା, ଲେମ୍ବୁ ଫାଲେ ହବର ଚିପିଦେମା। ଏଖେନ୍ ସବୁ ଦେଇ ସାରିଲା ପରେ ତାକେ ସବୁକେ ଏନ୍ତା କରି ସାନିଦେମା। ଦେଖୁନ୍, ଏଇଟା ମୋର ରେଡ଼ି ହେଇଗଲା। ଏଇଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। କାଁଜେ କି କାକେର ଅଛେ ଆଉ କଞ୍ଚା ପିଆଜ ଅଛେ, ଟମାଟର ଅଛେ, ସବୁ ଜିନିଷ୍ ପଡ଼ିଛେ। ବହୁତ ହି ଟେଷ୍ଟି ଲାଗ୍ବା ଖାଇବାର୍ ଲାଗି।